ଦିଲ୍ଲୀରୁ 3 ଦିନିଆ ଗସ୍ତ ସାରିକିରି ଫେରିଛି। ଏଥିରେ ବିଶେଷ କରିକିରି ମୁଖ୍ୟ ବିଷୟ ଥିଲା ଯେଉଁ ରାଜ୍ୟ ସରକାରଙ୍କର ମହାନଦୀ ଜଳ ବିବାଦ ଉପରେ, ତାହା କିଭଳି ଭାବରେ ଆମ ସରକାର ସମୟରେ ସମାଧାନ କରାଯାଇପାରିବ, ସେଥିପାଇଁ କେନ୍ଦ୍ର ସରକାରଙ୍କ ନିକଟରେ, ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଏ କଥାକୁ ବାରମ୍ବାର ଉପସ୍ଥାପନା ମୁଁ କରି ଆସିଥିଲି। ଏବଂ ଗତ 30 ତାରିଖ ଦିନ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଶ୍ରୀ ସି.ଆର୍. ପାଟିଲଙ୍କର ଅଧ୍ୟକ୍ଷତାରେ ମୋ ସହିତ ଉପସ୍ଥିତ ଥିଲେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ, ତାଙ୍କର ପୁରା ଟିମ୍ ଥିଲେ ଚିଫ୍ ସେକ୍ରେଟାରୀଙ୍କ ସହିତ, ଆମ ସରକାରଙ୍କର ମଧ୍ୟ ଚିଫ୍ ସେକ୍ରେଟାରୀଙ୍କ ସହିତ ପୁରା ଟିମ୍ ସେଠି ଉପସ୍ଥିତ ଥିଲେ। ବୈଠକରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆଲୋଚନା ଆରମ୍ଭ ହେଇଛି ଏବଂ ସେଥିରେ ଆଲୋଚନା ଭିତରେ ବୈଠକରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ, ଅଧିକାର ଏବଂ ଚାଷୀକୂଳର ସମ୍ପୂର୍ଣ୍ଣ ହିତ ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମ ପରିବେଶକୁ ସୁରକ୍ଷିତ ରଖାଯାଇପାରିବ ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ପନ୍ଥା ବାହାରିବ, ରାସ୍ତା ବାହାରିବ, ତାହା ଉପରେ ମୁଁ ମୋର ମତ ସ୍ପଷ୍ଟ ଭାବରେ କେନ୍ଦ୍ର ସରକାରଙ୍କର ଉପରେ ରଖିଛି। ସେଣ୍ଟ୍ରାଲ ୱାଟର କମିଶନଙ୍କ ଅଧ୍ୟକ୍ଷତାରେ ଏକ ଟେକ୍ନିକାଲ ଟିମ୍ ଗଠନ କରାଯାଉଛି ଏବଂ ସେ ଟେକ୍ନିକାଲ ଟିମ୍ ଆସନ୍ତା 3 ମାସ ମଧ୍ୟରେ ଇଏ ଟାଇମ୍ ଟୁ ଟାଇମ୍ ସେମାନେ ଅଫିସିଆଲି ବସିବେ, ଆଲୋଚନା କରିବେ ଏବଂ ଯେଉଁଥିରେ କି ଏ 3 ମାସ ମଧ୍ୟରେ ଯେଉଁ ମହାନଦୀ ଟ୍ରିବ୍ୟୁନାଲ ଅଛି, ସେ ଟ୍ରିବ୍ୟୁନାଲରେ ତାଙ୍କର ରିପୋର୍ଟକୁ ମଧ୍ୟ ସେମାନେ ଉପସ୍ଥାପନା କରିବେ। ଏବଂ ଏଥିରେ ଯେଉଁ ଆଲୋଚନା ହେଲା ଏବଂ ସେଥିରେ ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ବିଷ୍ଣୁଦେବ ସାଏ ସେ ବି ଏକ ସକାରାତ୍ମକ ଭାବରେ ସିଗ୍ନାଲ ଦେଇଛନ୍ତି, ଆଲୋଚନାରେ ମତ ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ ଯେଉଁ ଆଲୋଚନା ହେବ, ଯେଉଁ ନିଷ୍କର୍ଷ ବାହାରିବ, ସେଥିରେ ଉଭୟ ରାଜ୍ୟର ସ୍ୱାର୍ଥକୁ ରଖିକିରି ସମାଧାନ କରିବାର ସୂତ୍ର ବାହାର କରାଯାଉ। ଆଉ ତାହା ନିଶ୍ଚିତ ଭାବରେ ଏଥିରେ ସହମତି ହେଇଛନ୍ତି। ମାନ୍ୟବର କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ମଧ୍ୟ ଆମ ଉପରେ ସ୍ପଷ୍ଟ ଚିତ୍ର ରଖିଲେ ଯେ କୌଣସି ରାଜ୍ୟର ସ୍ୱାର୍ଥକୁ ବଳି ଦିଆଯିବ ନାହିଁ, ସ୍ୱାର୍ଥକୁ ଗୁରୁତ୍ୱ ଦେଇ କେତେ ଜଳ କାହାର ବ୍ୟବହାର କରିବାର, ରଖିବାର କ୍ଷମତା, ଜଳସେଚନ କରିବାର କ୍ଷମତା ଏବଂ ପରିବେଶକୁ ସୁରକ୍ଷା ଦେବାର କ୍ଷମତାକୁ ରଖିକିରି ସମାଧାନ କରାଯିବ, ସେ ଉପରେ ସ୍ପଷ୍ଟ ଭାବରେ ତାଙ୍କ ଚିତ୍ର ସେ ରଖିଛନ୍ତି। ଏବଂ ସେଣ୍ଟ୍ରାଲ ୱାଟର କମିଶନ ନିଶ୍ଚିତ ଭାବରେ ଇଏ ଉପରେ 3 ମାସ ଭିତରେ ତାଙ୍କର ରିପୋର୍ଟ ବନେଇଲା ପରେ ମୁଁ ଆଶାବାଦୀ ଅଛି, ନିଶ୍ଚିତ ଭାବରେ ଇଏ ଗୋଟେ ସମସ୍ୟା, ଦୀର୍ଘ 10 ବର୍ଷର ସମସ୍ୟା, ଇଏ ସମାଧାନ ହେଇପାରିବ। ଏବଂ ସେଥିପାଇଁ ଆସନ୍ତା ଯେଉଁ ମୁଁ କହିଥିଲି ଦିଲ୍ଲୀରେ ମଧ୍ୟ ଯେ ଆସନ୍ତା ଦୀପାବଳି ଉତ୍ସବ ବା ପର୍ବ ନିଶ୍ଚିତ ଭାବରେ ଆମ ପାଇଁ ଏକ ଶୁଭଙ୍କର ହେବ। ଆଉ ସେଇ ଅପେକ୍ଷାରେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏଥିରେ ଗୋଟାଏ ଭଲ ରେଜଲ୍ଟ ବା ଫଳ ମିଳିବାର ସମ୍ଭାବନା ଅଛି। ଏଣୁ ତା ଉପରେ ଯଥେଷ୍ଟ କେନ୍ଦ୍ର ସରକାରଙ୍କର ଉପରେ ଏବଂ ଛତିଶଗଡ଼ ସରକାର ଉପରେ ମଧ୍ୟ ଆମେ ଭରସା ରଖି ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।